ଜୟ ଜୟ ଶ୍ରୀ ଜଗନ୍ନାଥ। ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନମ ରଥେ ଚ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। 12 ମାସରେ 13 ଯାତ୍ରା ଭଳି ମହାପ୍ରଭୁଙ୍କର ଏ ଦୋଳଯାତ୍ରା ଅନ୍ୟତମ। ଏ ଦୋଳଯାତ୍ରାରେ ମହାପ୍ରଭୁଙ୍କର କେଉଁ ନୀତି ଅନୁଷ୍ଠିତ ହୁଏ, ଯାହାକି କୁହାଯାଏ ବସନ୍ତ ଗୁଣ୍ଡିଚା। 7 ଦିନ ଧରି ମହାପ୍ରଭୁଙ୍କର ଏ ଯାତ୍ରାକୁ ବସନ୍ତ ଗୁଣ୍ଡିଚା ମଧ୍ୟ ଆଖ୍ୟା ଦିଆଯାଇଛି। ଯେପରି ଭାବରେ ଶ୍ରୀ ଗୁଣ୍ଡିଚା ରହିଛନ୍ତି, ଗୁପ୍ତ ଗୁଣ୍ଡିଚା ରହିଛନ୍ତି, ଏହିପରି ବସନ୍ତ ଗୁଣ୍ଡିଚା ଭାବରେ ଏହା ବିଖ୍ୟାତ ଲାଭ କରିଛି। ବିଶେଷ ଭାବରେ ଏହି ପୂର୍ଣ୍ଣା ତିଥି, ପୂର୍ଣ୍ଣମୀ ତିଥି, ଦୋଳ ପୂର୍ଣ୍ଣମୀ କେବଳ ଶ୍ରୀମନ୍ଦିରରେ ନୁହେଁ, ସମଗ୍ର ଭାରତ ବର୍ଷରେ ସବୁ ମନ୍ଦିର ମାନଙ୍କରେ ଏହା ଅନୁଷ୍ଠିତ, ଧୁମଧାମରେ ଅନୁଷ୍ଠିତ ହୁଏ। ଏ ଦୋଳ ପୂର୍ଣ୍ଣମୀରେ କ'ଣ ବିଶେଷ ନୀତି ହୁଏ, ମହାପ୍ରଭୁଙ୍କର କି ବେଶ ହୁଅନ୍ତି? ମହାପ୍ରଭୁଙ୍କର ଏ ଦିନ ବିଶେଷ ଭାବରେ ରାଜରାଜେଶ୍ୱର ବେଶ, ସୁନାବେଶ ଧାରଣ କରିଥାନ୍ତି। ସୁନାବେଶ ମହାପ୍ରଭୁଙ୍କର 5 ଥର ଅନୁଷ୍ଠିତ ହୁଏ। ବିଶେଷ ଭାବରେ ରଥଯାତ୍ରା ସମୟରେ ଯେଉଁ ଏକାଦଶୀ ରହୁଛନ୍ତି, ସେହି ସମୟରେ ସୁବର୍ଣ୍ଣ ବେଶ ଧାରଣ କରନ୍ତି। ଆଉ ଦୋଳ ପୂର୍ଣ୍ଣିମାରେ ମଧ୍ୟ ମହାପ୍ରଭୁଙ୍କର ଏଇ ସୁବର୍ଣ୍ଣ ବେଶ ଧାରଣ କରନ୍ତି, ଯାହାକୁ ରାଜରାଜେଶ୍ୱର ବେଶ ଭାବରେ କୁହାଯାଇଛି। ଏ ରାଜରାଜେଶ୍ୱର ବେଶ କେତେବେଳେ ହୁଏ, ମହାପ୍ରଭୁଙ୍କର କିପରି ଭାବରେ ଏ ଦୋଳ ଉତ୍ସବ ଅନୁଷ୍ଠିତ ହୁଏ? ଦୋଳ ଉତ୍ସବ ସାଧାରଣତଃ ଫଗୁ ଦଶମୀ ଠାରୁ ଆରମ୍ଭ କରି ହୋଲି ପର୍ଯ୍ୟନ୍ତ 7 ଦିନ ଧରି ଚାଲିଥାଏ। ଆଉ ତ୍ରୟୋଦଶୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେତେବେଳେ ଦକ୍ଷିଣୀ ଘରେ ମହାପ୍ରଭୁଙ୍କର ସେବା ଅନୁଷ୍ଠିତ ହୁଏ, ଦୋଳ ଗୋବିନ୍ଦ ଆଉ ଭୂଦେବୀ ଶ୍ରୀଦେବୀ ଅବସ୍ଥାନ କରନ୍ତି, ସେତେବେଳେ ଫଗୁଲାଗି ହୁଏ। ସେ ସମୟରେ ମହାପ୍ରଭୁଙ୍କର ଚାଚେରୀ ବେଶ ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କ ପାଖରେ ଖଇ କୋରା ଆଦି ବିଭିନ୍ନ ଭୋଗ ନୈବେଦ୍ୟ ସମର୍ପଣ କରାଯାଇଥାଏ। ସେହିପରି ଦୋଳ ପୂର୍ଣ୍ଣିମାରେ ମଧ୍ୟ ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ ହେଲା ବେଳେ ମହାପ୍ରଭୁଙ୍କୁ ଖଇ ଆଉ ଭୋଗ, ମାଣ୍ଡୁଆ ଭୋଗ ଆଦି ଗ୍ରହଣ କରାଯାଇଥାଏ, ଭୋଗ ଲଗାଯାଇଥାଏ। ଆଉ ବିଶେଷ ଭାବରେ ଜଗନ୍ନାଥଙ୍କର ଏଇ ଦିନ ବିଶେଷ ନୀତି ଅନୁଷ୍ଠିତ ହୁଏ, ଯାହାକି କୁହାଯାଏ ରାଜରାଜେଶ୍ୱର ବେଶ। ରାଜରାଜେଶ୍ୱର ବେଶରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଏ ସମୟରେ ଫଗୁ ଦଶମୀ ଠାରୁ ଯାତ୍ରା ଅନୁଷ୍ଠିତ ହେଉଥିବା ଦୋଳ ଉତ୍ସବକୁ କୁହାଯାଉଥିଲା ବେଳେ ଯେତେବେଳେ ମହାପ୍ରଭୁଙ୍କର ଏ ଦୋଳଯାତ୍ରା ଅନୁଷ୍ଠିତ ହୁଏ, ଏ ଦୋଳଯାତ୍ରାରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ମଧ୍ୟ ଅନୁଷ୍ଠିତ ହୁଏ। ବିଶେଷ ଭାବରେ ମହାପ୍ରଭୁଙ୍କୁ ଫଗୁ ଏବଂ ଚନ୍ଦନ ଲାଗି ଯେତେବେଳେ ହୁଏ, ଚନ୍ଦନ ପ୍ରଥମେ ଲାଗି ହୁଏ, ତାପରେ ଫଗୁର ଅଭିରର ଲାଗି ହୁଏ। ଆଉ ଅଭିର ଲାଗି କେତେବେଳେ ଦକ୍ଷିଣୀ ଘରେ ଯେତେବେଳେ ମହାଲକ୍ଷ୍ମୀଙ୍କ ମନ୍ଦିର ପ୍ରାଙ୍ଗଣରେ ଖଟ ଉପରେ ଭୂଦେବୀ ଶ୍ରୀଦେବୀ ଏବଂ ଦୋଳ ଗୋବିନ୍ଦ ଅବସ୍ଥାନ କରନ୍ତି, ସେଠାରେ ବନ୍ଦାପନା ହୁଏ, ଆଳତି ହୁଏ ଏବଂ ପଞ୍ଚ ଉପଚାରରେ ଭୋଗ ନୈବେଦ୍ୟ ଆଦି ଗ୍ରହଣ କରାଯାଏ ଏବଂ ବିଶେଷ ଭାବରେ ଫଗୁ ଲାଗି ଅଭିର ଲାଗି ହୁଏ। ଆଉ ବିଶେଷ ଭାବରେ ଏଆଡ଼େ ମହାପ୍ରଭୁ ଜଗନ୍ନାଥଙ୍କ ସିଂହାସନ ଉପରେ, ରତ୍ନ ସିଂହାସନ ଉପରେ ରାଜରାଜେଶ୍ୱର ବେଶ, ସୁନାବେଶ ଅନୁଷ୍ଠିତ ହୋଇଥାଏ। ଏ କଥାକୁ ଆମେ ଯେତେବେଳେ ଦର୍ଶନ କରୁଛେ, ମହାପ୍ରଭୁଙ୍କର ଏ ଦିବ୍ୟତାକୁ ଆମେ ଅନୁଭବ କରୁଛେ, ଏ ଜୀବ ମୁକ୍ତି ପାଇଁ ଯେତେବେଳେ ପ୍ରାର୍ଥନା କରୁଛି, ତେଣୁ ଦୋଳ ଉତ୍ସବ, ଦୋଳ ଯାତ୍ରା ଏକ ଅନ୍ୟତମ ଯାତ୍ରା, ଯେଉଁ ଯାତ୍ରା ମାଧ୍ୟମରେ ଭକ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବିଶେଷ ଭାବରେ ଏ ଦୋଳ ଉତ୍ସବ ଦିନ, ଦୋଳ ଯାତ୍ରା ଦିନ ମଠାଧୀଶମାନେ, ବିଭିନ୍ନ ସେବକମାନେ, ପାଳିଆ ସେବକ, ମହାଜନ ସେବକ, ପୁଷ୍ପାଳକ ସେବକ, ପୂଜାପଣ୍ଡା ସେବକ ସମସ୍ତଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ଏ ଦିବ୍ୟ ନୀତି ଅନୁଷ୍ଠିତ ହୋଇଥାଏ, ଯାହାକି ମୁଦିରସ୍ତ ସେବକମାନେ ମଧ୍ୟ ଉପସ୍ଥିତ ଥାନ୍ତି। ମହାପ୍ରଭୁଙ୍କର ଏ ନୀତିକୁ ଦର୍ଶନ କରି ସମସ୍ତେ ସୌଭାଗ୍ୟ ଲାଭ କରନ୍ତି। ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ମେଣ୍ଢାପୋଡ଼ି ନୀତି ଅନୁଷ୍ଠିତ ହୁଏ, ଆଉ ତ୍ରୟୋଦଶୀ ପର୍ଯ୍ୟନ୍ତ ଚାଚେରୀ ବେଶ ହୁଏ। ଆଉ ବିଶେଷ ଭାବରେ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ଯାହା ସୁନାବେଶ ଅନୁଷ୍ଠିତ ହୁଏ ଶ୍ରୀମନ୍ଦିରରେ। ତେଣୁ ଶ୍ରୀମନ୍ଦିରରେ କେବଳ ସେତିକି ନୁହେଁ, ସମସ୍ତ ପୁରପଲ୍ଲୀରେ ମଧ୍ୟ ଏହି ଦୋଳ ଉତ୍ସବ ଅତି ଧୁମଧାମରେ ପାଳିତ ହୁଏ। ଦୋଳ ପୂର୍ଣ୍ଣମୀ ଦିନ ମହାପ୍ରଭୁ ଦକ୍ଷିଣ ମହାପ୍ରଭୁ ସେଇ ଦୋଳ ବେଦୀକୁ ଅବସ୍ଥାନ କରିଥାନ୍ତି। ସେଠାରେ ମହାପ୍ରଭୁଙ୍କର ବିଜେ ନୀତି ଅନୁସାରେ ବିଭିନ୍ନ ବନ୍ଦାପନା ଆଦି କର୍ମ କରାଯାଇ ଆଳତି ଆଦି କରାଯାଇଥାଏ ଆଉ ଭୋଗ ନିବେଦନ କରାଯାଇଥାଏ। ବିଶେଷ ଭାବରେ ଦୋଳ ପୂର୍ଣ୍ଣମୀ ତ୍ରୟୋଦଶୀ ଯାତ୍ରା ମଧ୍ୟରେ ଏକ ମହାନ ଯାତ୍ରା, ଯେଉଁ ଯାତ୍ରା ତିନୋଟି ଯାତ୍ରାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି, ଯଥା ଦୋଳ ଯାତ୍ରା ଆଉ ତଥାପି ରଥଯାତ୍ରା ଓ ସ୍ନାନ ଯାତ୍ରା। ସେଇ ଭିତରେ ଏହି ଦୋଳ ଯାତ୍ରା ହେଉଛି ଏକ ପ୍ରମୁଖ ଯାତ୍ରା, ଯେଉଁ ଯାତ୍ରାକୁ ଭକ୍ତମାନେ ଦର୍ଶନ କଲେ ସେମାନଙ୍କ ଭିତରେ ସମସ୍ତ ପାପ ତାପ ଖଣ୍ଡନ ହୁଏ। ସେଇଥିପାଇଁ କହେ ଦୋଳେ ଚ ଦୋଳ ଗୋବିନ୍ଦ। ତେଣୁ ଗୋବିନ୍ଦଙ୍କୁ ଦର୍ଶନ କରିବା ଦୋଳ ବେଦୀରେ ବା ଦୋଳ ମଣ୍ଡପରେ ଯେତେବେଳେ ଆମେ ଦର୍ଶନ କରୁଛେ, ଆମର ସମସ୍ତ ପାପ ତାପ ଖଣ୍ଡନ ହୁଏ। ତେଣୁ ବିଶେଷ ଭାବରେ ଦୋଳ ପୂର୍ଣ୍ଣିମା ଏକ ବିଶେଷ ନୀତି। ସମସ୍ତ ଭକ୍ତମାନଙ୍କ ମଧ୍ୟରେ, ସମସ୍ତ ସେବକମାନଙ୍କ ମଧ୍ୟରେ ଏ ଉତ୍ସାହର ପର୍ବ, ହୋଲିର ପର୍ବ। ଆଉ ଯେଉଁ ପର୍ବ ମାଧ୍ୟମରେ ମହାପ୍ରଭୁ ଦର୍ଶାଇ ଦିଅନ୍ତି ଯେ ମହା ହେ ଜୀବଜଗତ, ହେ ସମସ୍ତ ପ୍ରାଣୀ, ମୁଁ ଯେପରି ଭାବରେ ମୋର ଲୀଳା କରିଥାଏ, ଯେପରି ଭାବରେ ମହାପ୍ରଭୁଙ୍କର ଦୈନନ୍ଦିନ ଲୀଳା ରହିଥାଏ, ମହାଜାଗତିକ ଲୀଳା ରହିଥାଏ, ଆଉ ପର୍ବପର୍ବାଣୀରେ ବିଭିନ୍ନ ଲୀଳା କରିଥାନ୍ତି, ସେ ଲୀଳାକୁ ଆମେ ଦର୍ଶନ କଲେ, ଏଇ ଚର୍ମଚକ୍ଷୁର ଦର୍ଶନ କଲେ ସମସ୍ତ ପାପ ତାପ ଖଣ୍ଡନ ହେଇଥାଏ। ବିଶେଷ ବୋଲି ଧ୍ୟାନ ଦିଆଯାଇଛି, ଯାହାକି ଦୋଳ ଉତ୍ସବ ଏକ ପ୍ରମୁଖ ଉତ୍ସବ ଭାବରେ ଗ୍ରହଣ କରାଯାଇଛି।